Welcome to my channel ସାଙ୍ଗମାନେ। ଆଜି ମାର୍କେଟ ଯାଇଥିଲି, କଙ୍କଡ଼ା ତ ଆଣିଲି, ଦେଖିଲି। ବର୍ତ୍ତମାନ ଆମେ କଙ୍କଡ଼ାଟାକୁ କେମିତି ରାନ୍ଧୁଛେ, କ'ଣ କରୁଛେ, ଫୁଲ୍ ରେସିପି ଆପଣ ଦେଖନ୍ତୁ। ଧୈର୍ଯ୍ୟ ସହିତ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେ ନାହିଁ। କଙ୍କଡ଼ା କେତେ ଟଙ୍କା?
ଏଇଟା 500, 300, 200।
ଆଚ୍ଛା, କଙ୍କଡ଼ା କିଣା ହେଇଗଲା ଆମର, ଯିବା ଆକୁ ବନେଇବା। ଆଉ ଏ କଙ୍କଡ଼ା ବାଲା ଆମ କତିରୁ ଅଧିକା ପଇସା ନେଲେ କ'ଣ କରାଯିବ କହିଲ? ବର୍ତ୍ତମାନ କଙ୍କଡ଼ା ନେଇକି ଚାଲିଲୁ ସାଙ୍ଗମାନେ। ଆଜି କଙ୍କଡ଼ା ଝୋଳ ହବ ପୁରା ଫୁଲ୍, ତା ସହିତ ବିୟର। ବର୍ତ୍ତମାନ ଆମର କଙ୍କଡ଼ାକୁ ସଫା କରାଯିବ। ଦେଖନ୍ତୁ, ଏସବୁ କଙ୍କଡ଼ା ଆସିଛି। ବେଟା ଆମର କାଢ଼ିକି ରଖିଲେଣି ସବୁ କଙ୍କଡ଼ା। ଡରୁ ନାହିଁ, ଦେଖୁଛ ତ, ଡରୁନି, କାମୁଡ଼ି ଦେବ ଯେ କିଛି କନି ଦେଖିଆ।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମର ଏଠି କଙ୍କଡ଼ା କଡ଼ା ହେଇସାରିଲାଣି। କଙ୍କଡ଼ା ବାପା ବନଉଛନ୍ତି, ତା ଗୁଡ଼କୁ ଭଙ୍ଗା ହେଉଛି। କଙ୍କଡ଼ା ସଫା ବି ଆପଣଙ୍କୁ ଶିଖା ଦେଉଛି। ଦେଖନ୍ତୁ କଙ୍କଡ଼ା କେମିତି ସଫା କରାଯାଏ। କଙ୍କଡ଼ାକୁ ଖୋଲା ହେଉଛି, ଦେଖନ୍ତୁ ପାଖ।
ଏଇ ଗୁଡ଼ ଗୁଡ଼ା ଖାଆନ୍ତି ବା?
ହଁ, ଖାଆନ୍ତି। ଏଇଟା ପକ।
ତାକୁ ଖାଇବ, ସବୁ ଭାଙ୍ଗିବ ମୋର।
ସବୁ ଗୁଡ଼ା ଭାଙ୍ଗିବ, ଚେପା ଗୁଡ଼ା।
କଙ୍କଡ଼ା ଧୋଉଛନ୍ତି, କଙ୍କଡ଼ା କଟା ଯାଇକି।
ଧୀରେ ଧୀରେ।
ବର୍ତ୍ତମାନ କଙ୍କଡ଼ା ସଫା କରାହେଇକି ଧୁଆ ହେଉଛି। ବର୍ତ୍ତମାନ ଆମର ପୋଇ କଟା ଚାଲିଛି, ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ, ଇଏ ଛାଡ଼ି ଦେଖନ୍ତୁ।
ପୋଇ କଟା ହେଉଛି। ପୋଇ କଟା ସରିଲା ପରେ ରନ୍ଧା ଆଳୁ କଟାଯିବ। ପୋଇ, ନାଡ଼ି, ଆଳୁ, କଙ୍କଡ଼ା ମିଶିକି ତରକାରୀ ହେବ।
ଦେଖନ୍ତୁ, ଆମେ ଟିକେ ଭଜା ହେଉଛି ମୁନାଡ଼ି ଆଳୁ। ସମସ୍ତେ ଆମର କଙ୍କଡ଼ା ଗୁଡ଼ ଫାଷ୍ଟ ଭଜା ହେଉଛି।
ବର୍ତ୍ତମାନ କଙ୍କଡ଼ା ଗୁଡ଼ ହେଇ ଆସିଲାଣି, ତାକୁ କାଢ଼ି ନେବା। ବାକି କଙ୍କଡ଼ା ଗୁଡ଼ାକୁ ଭାଜିଦେବା। ହଳଦୀ ପକା।
ଆମର ଖପୁରି ଭଜା ହେଉଛି ଏଠାରେ।
ଏଠି ସବୁ ଭଜା ହେଇକି ରଖା ହେଇଛି।
ଏଠି ସବୁ ଭଜା ହେଇକି ରଖା ହେଇଛି।
ବର୍ତ୍ତମାନ ଆମର ମସଲା କଷା ହେଇସାରିଲାଣି। ତାପରେ ଆମେ କଙ୍କଡ଼ା ଆଉ ଆଳୁ, ବର୍ତ୍ତମାନ ସବୁ କଙ୍କଡ଼ା ଆଉ ପରିବା ଭଜା ହେଇକି ଥିଲା, ଢଳା ହେଇଗଲା। ଟିକେ କିଛି ସମୟ କଷାଯିବ, ତାପରେ ଆମେ ପାଣି।
ଦିଟା।
ବାପା ତ ଚୋବେଇ ଖାଇପାରିବେ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଖାଇବାଟା ଷ୍ଟାର୍ଟ ହେଇଗଲା।
କଙ୍କଡ଼ା ହବ ନା ମୁଁ?
କେମିତି ଲାଗୁଛି ଖାଇବାଟା? କଙ୍କଡ଼ା ତରକାରୀଟା କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଦେଖିଲ କେମିତି ତରକାରୀଟା? ଓ, ମଟନ୍ ଭଳିଆ ଦେଖାଯାଉଛି। ବଢ଼ିଆ, ଖାଇଦିଅ, ଖାଇଦିଅ।